ଗ୍ରେଭିଟା କେମିତି କରୁଛୁ? ମସ୍ତ ହେଇନି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଳିଆ ଲାଗୁଛି।
ଆଳୁ ଦମଟା ପୁରା ଚୁଙ୍ଗୁଡ଼ି ଝୋଳ ଭଳିଆ ଲାଗୁଛି।
କିଛି ଆଉ ନାହିଁ, ସରିଗଲାଣି।
ମତେ ଲାଗୁଛି କି ଚିଙ୍ଗୁଡ଼ି ପଡିଛି ଆ ଭିତରେ।
ହଁ, ତୁ ଆଉ ଖାଆନି, ତୁ ବଳିଲୁ।
କଳିଆଣି କଳିଆଣି।
ସବୁ ଖାଇସାରିଲାଣି।
ଆରେ ନେଇ, ଆରେ ମୁଁ ଖା, ଆରେ ସେଟା ମୋ ପୁରୀ।
ଓ। ମାନେ ମଣିଷ ଖାଇବ କି ନାଇଁ? ଉଠି ଯାଉଛି କି ଖାଇବା?
ସେତେବେଳୁ କୁହାଗଲେ ଆସିଲୁ ଲେଟ୍, ଦେଖିଲୁ କଂସା ଗୋଟେ ପୁରା ଫୁଲରେ ଥିଲା ତା ଦେହରେ, ପୁରା ଫୁଲ। ରାଜମା ଟିକେ ଖାଇଦେ। ରାଜମା
ମୋ ପାଇଁ ଦେଲେ ସାଇଡ୍ ରଖିଦେଇକି ତମେ ତମର ଖାଇଲନି।
ନା, ତୋ ପାଇଁ ସାଇଡରେ ରଖିଦେବ କାହିଁକି? ତୁ କ'ଣ?
ଦାଦା, ଉଠିକି ପଳା।
ହୁଁ।
ଖାଉ ଏତିକି ଖା।
ଆରେ ପୁଣି ଖାଇଦେଲା ମନୁ। ଆରେ ତୁ ଆଉ ଗୋଟେ ପୁରୀ ଖାଉନୁ, ପୁରୀ କଣ ନାହିଁ?
ଆରେ ତୁ ଏଇଟା ଖାଇଦଉଛୁ ନା।
ମୋର ନେଇକି ଖାଇଦେଲା ବା।
ଦାଦା।
ହଉ, ଆଉ ଗୋଟେ ଖା, ଆଉ ଗୋଟେ, ଏଇ ଗୋଟେ ଟିକେ ଖାଇଦେଇକି ପଳେଇବା।
ଭାଉଜ କହ।
ଟିକେ ଖାଇବା, ଟିକେ।
ଦେଖିଲୁ।
ଆଳୁ ଅରା ବଢ଼ିଆ ଲାଗୁଛି, ଟେଷ୍ଟି। ତୋ ପାଇଁ ଆଉ ଗୁଡୁନ ପାଇଁ ହେଇଛି, ତମେ ଦି ଜଣ କହିଲ ନା ଖାଇବ ବୋଲି।
ତୁ ତ ଖାଇଦଉଛୁ।
ଗୁଡୁନ ବି ଖାଇସାରିଲାଣି।
ଗୁଡୁନୁ ସବୁ ଖାଇନି, ଅଳ୍ପ ଟିକେ ଖାଇଛି।
ନାଇଁ ମାମା, ମୁଁ ଫୋରଟା ପୁରୀ ଖାଇଛି।
ହଁ, ହଉ।
ଗୁଗୁ, ତୁ ବି ମୋ ପାଇଁ ରଖିଲୁ ନା? ହଉ।
ନା, ମୁଁ ତମ ପାଇଁ କଣ ପାଇଁ ରଖିବି?
ମାମା, ଉଠି ଯାଇ ପାମ୍ପଡ଼ଟା ନେଇ ଆସ।
ଏଇଆ କଲୁ ତ?
ହଁ।
ପାମ୍ପଡ଼ଟା ନଷ୍ଟ ସେମାଟା ହେଇଯିବ, ଥୋଇଲାଣି ତଳୁ ଛାଣିକି।
ଗୁଗୁ ତ ଏଇଟା କଟି।
ମାନେ ଭାତରେ ପାମ୍ପଡ଼ ଖାଆନ୍ତି, ପୁରୀରେ ପାମ୍ପଡ଼ କିଏ ଖାଏ? ତମ ସକାଶେ ମୁଁ ଖରା ହଇରାଣ।
ମୁଁ କହିଥିଲି ଭାତ ମୁଁ କହିଥିଲି ରାଜମା ଚାଉଳ କରିଦିଅ, ପାମ୍ପଡ଼ ମୁଁ ରାନ୍ଧିଲି, ଖାଇଦିଅ, ବାସ୍ ସରିଲା।
ସିଏ ବା ସୁନ୍ଦରୀ ପୁରା କହିଲା।
ପୁରୀ ତାଙ୍କ ଦି ଜଣ ପାଇଁ କହିଲୁ ଖାଇବା ପାଇଁ, ତୁ କହିଲେ ଆଉ କଣ ଭାତ କରିବି, ଆଉ କଣ ରାଜମା କରିବି, ସେଇଠୁ ରାଜମା ଟିକେ କଲୁ, ବଢିଆ ହେଇଛି।
ପୁରୀ ଖାଇବି। ସେଟା ବା ଆଗୁ କାଲି ଠାରୁ ଭିଜେଇ ଦେଇଥିଲି ନା, ସେଥିପାଇଁ।
ଭାତ କଲୁନି। ଭାତ କଲୁନି ଆଉ?
ହଁ, ଭାତ ପୁଣି ଜଣଙ୍କ ପାଇଁ ପୁରୀ ଏକାଳେ କରିଦବା, ସମସ୍ତେ ଖାଇଦବା, ଗଲା ଆଉ।
ଭଲ କଲୁ।
କିନ୍ତୁ ବଢିଆ ହେଇଛି ଖାଏ।
ଖାଇବିନି ଖାଇବିନି କହିକି ଅଧା କିନ୍ତୁ ଖାଇଦେଲା।
ଖାଇବିନି ଖାଇନି, ବଢିଆ ହେଇଛି ଆଳୁ ଦମଟା।
କଣ ପାଇଁ ଡେଉଁଛ? କଣ ପାଇଁ ତମେ?
ତମ ଦି ଜଣ ହେଇଥିଲା।
ହାଁ, କଣ ପାଇଁ ଡେଉଁଛ?
ଦୋସ୍ତ।
ଦୁଷ୍ଟାମି।
ଗୁଡୁନ, ଟିକେ ପାମ୍ପଡ଼ ନେ।
ହଉ, ଜଲ୍ଦି ଜଲ୍ଦି ଖାଇବା ସାରିଦିଅ।
ମୁଁ ସ୍ପାଇଡର।
ତମେ ଖାଇବନି ପାମ୍ପଡ଼? ଭଙ୍ଗା ଦାନ୍ତ।
ମତେ ଭଙ୍ଗା।
ମୁଁ କାହିଁ କାଢୁଛି କେଜାଣି, ଏ ଜଣ ଡାଇରେକ୍ଟ ଖାଇଦେବି।
ହେ, ରଖ ମୋ ପାଇଁ।
ଆଉ ତା ଦେହରେ କଣ ଅଛି? ସେଥିରେ କିଛି ନାହିଁ, ପୁଣି ତମ ପାଇଁ କଣ ରହିବ? ଆଗେ ଯଦି ଟିକେ ଖରାପ ହେଇଯାଇଥାନ୍ତା, ତମେ କହିଥାନ୍ତ ତତେ ରୋଷେଇ ଆସେ, କେବେ କୋଉ କାଳେ ରୋଷେଇ କରିଥିଲୁ, ରୋଷେଇ ଶିଖିଥିଲୁ।
ନା, ନା, ଆଜି ବଢିଆ ହେଇଛି। ଆଜି ଆଜି କିଛି କହୁନି, ପୁରା ଚୁଙ୍ଗୁଡ଼ି ଝୋଳ ଭଳିଆ ଲାଗୁଛି, ଦେଖା।
ମୁଁ ଜାଣିଥିଲି।
ଆଉ ଯୋଉଦିନ ଟିକେ ଭଲ ହେଇଯିବ, ସେଦିନ ବାଡା ବାଡି ହେଇକି ସମସ୍ତେ ଖାଇବେ।
ଆଉ ରହିବନି କିଛି, ଆଉ ବଳିବନି କିଛି।
କିଛି ବଳିବନି।
ଏ ସୁନା, ତୁ ପୁରୀ କାଇଁ?
ଖାଇଲେନି।
ସୁନା।
ଆଉ ବା ଅଛି, ତମେ ଖାଉନ କାହିଁ? ତା ଖାଇବାରେ ନଜର ଲଗାଉଛ?
ଆରେ ମାମା, ଗୋଟାଏ ପାମ୍ପଡ଼ ମୁଁ ଖାଇଛି, ଆଉ ଟିକେ ନାକୁ ଧରୁ ଧରୁ ପୁରୀ ନାହିଁ ତାର।
ଆଉ ନଥାଉ, ସେ ଛୁଆଟା ଖାଇବନି।
ମାନେ ଛଅଟା ଖଣ୍ଡେ ପୁରୀ ଆଣିଥିଲା।
ଛଅଟା କୋଉଠୁ ଆଣିଥିଲା ମ?
ଚାରିଟା। ତୁ ଏତେ ଜୋରେ
ଚାରିଟା ଖାଇଥିଲି, ଗୋଟେ ତାର।
ତୁ ଏତେ ଜୋରେ କଣ ଖାଉଛୁ?
ଭୋକ, କାଳେ ଖାଇଦେବେ ମୋର।
ମାନେ ଦେଖେ, ସେଠୁ କାଢିଲା, ନେଇକି ତା ପାଖରେ ଥୋଇ ସାରିଲାଣି।
ଆରେ କାଳେ ତୁ ଖାଇଦବୁ ସେଇଥିପାଇଁ କି। ହଁ, ତିନିଟା ଆଳୁ।
ଆଳୁ ଖଣ୍ଡେ ଦଉନୁ।
କେମିତି ମାଗୁଛି, ଆଳୁ ଖଣ୍ଡେ ଦଉନୁ।
ମାଗିକି କଣ ଦଉଛୁ? ଗୋଟେ ଦେ।
ଆଳୁ ଖଣ୍ଡେ ବା ମାଗିଲୁ।
ମାନେ ଗୋଟେ ଦଉନୁ ସେଥିରୁ।
ଗୋଟେ ବା ଦେଲି।
ସେଥିରୁ ବି ଭାବୁଛି। ହଁ, ଥାଉ, ନେଇଯା, ଥାଉ, ନେ।
ଯାହାର ଯାହା ବଳିବ ମତେ ଦେଇଦବ।
କିଛି ବଳିବନି।
ଯଦି କିଛି ବଳେ।
ହଁ, ନେଇଯା।
କିଛି ବଳିବନି, ତୁ ନହେଲେ ଉଠିକି ପଳା, ତୋର ଖାଇଦବ।
ନା, ମୁଁ ସେଥିପାଇଁ ଜଗିକି ବସିଛି ବା।
ଖାଇଦବ ବି, ତାର ସରିଲା ମାନେ ଖାଇ ତୋର ଖାଇଦବ।
ମୁଁ ଗଲା ପରେ ବି କ୍ୟାମେରାଟା ଏଇଠି ଥୋଇ ଦେଇକି ଯିବି, କିଏ ଖାଇଲା ମୋର ଦେଖିବି।
ତୁ ଆଜି କଣ ଖାଉଛୁ?
ମୁଁ ଦହି ଆଉ ରାଜମା, ସେଇଟା ଖାଇସାରିଲାଣି।
ରାଜମା, ଦହି।
ମତେ ଦଉନୁ।
ମୋର ନାହିଁ, ମୋର ସରିଗଲାଣି, ମୋର ନାହିଁ ବା, ମୋର ସରିଗଲାଣି ବା।
ଗଲୁ।
ଏ ସାଇଡରେ ଟିକେ ଦେ, ଟିକେ ଦେ।
ବଢିଆ ଲାଗୁଛି ରାଜମାକୁ।
ମତେ କିଛି ଶୁଭୁନି, କଣ କହୁଛ?
ଦହିଟା ରାଜମା ଦହି ମସ୍ତ ଲାଗୁଛି।
ମୁଁ ବୋଉ, ବାବା ଦେଖ, ମୋର ବି ନେଇଗଲା।
ହୁଁ।
ଏଇଥିରୁ ଟିକେଟ୍ ଖାଲି ଟେଷ୍ଟ କଲୁ, ତତେ ଭଲ ଲାଗିଲା? ମତେ ଲାଗୁନି ତତେ ଭଲ ଲାଗିବ ବୋଲି। କାହିଁକି ତା ଉପରେ ରାଗୁଛ କି? କାହିଁକି ରାଗିକି ଅନେଇଛ ତାକୁ?
ଖାଉନି ଖାଉନି।
ତ ଭଲ ଲାଗିବନି।
ମୁଁ ସେମିତି କଥା
ବୋଧହୁଏ। ଭଲ ଲାଗୁଛି?
ଖାଉନି।
ପିଲା ଖାଇକି ସାଙ୍ଗେ ସାଙ୍ଗେ ମାଗିବ, ଫଟୋ ଦିଅ, ଖାଇଲେ।
ପାଟିରେ ଅଛି।
ପାଟିରେ ଅଛି।
ମିଠା ଦୋକାନକୁ ଆସିକି ମାନେ ଖାଇବାରେ ନାହିଁ, ସବୁ ଖାଇସାରିଲଣି ଆଁ?
ମିଠା ଦୋକାନରେ ମିଠା ଖାଇବା ନା ଆଉ।
ଦହି ରସଗୋଲା ଖାଇଲ, ଦହିବରା ଖାଇଲ, ପୁଣି ଏବେ
ରସଗୋଲା ଖାଲି ଖାଇଲି।
ଖାଲି ରସଗୋଲା ଖାଇଲ, ପୁଣି ଆକୁ ଖାଉଛ।
ବଢ଼ିଆ ପୋଡ଼ ପିଠା ହୁଏ।
କେତେ ବଡ଼ ପୋଡ଼ ପିଠା ସବୁ।
ଯେତିକି ବଡ଼ ତମ ଗାଁ ଲୋକ ଖାଇକି ବୋଲି ବଳିବ ନା।
ରସଗୋଲା ଦେଖିଲ କେତେ ବଡ଼ ବଡ଼।
ଗୋଟେ ରସଗୋଲା ନେଲେ ତମ ଗାଁରୁ ଅଧ ଲୋକ ଖାଇଦେବେ ନା।
ହଁ, ଆଉ।
ପିଣ୍ଟୁକୁ ଫଟୋ ପଠା, ସେ କହିବ।
ଏ ରସଗୋଲା ଗୋଟେ ନେଇକି ମାନେ ପରିବାର ଗୋଟେ ନଉଥିବେ ରସଗୋଲା, ତାପରେ ତାକୁ କାଟିକି ପରିବାର ସାରା ଖାଉଥିବେ, ହେଲା।
ସାହି ଖାଇଦେବେ।
ସାହିରେ ଖାଉଥିବେ। ଇଏ ତମେ ଏତେ ଖାଉଛ, ହଁ, ତମେ ମୋଟା ହଉନ, ମୁଁ ଟିକେ ଦେଖିଦେଲେ ମୁଁ ମୋଟା ହେଇଯାଉଛି।
ଡିଫରେନ୍ସ ଟିକେ ଅଛି। ଛୁଆବେଳୁ ଖାଇଥିବ, ସେ ଖାଇଲା ମାନେ ଦେହରେ ଲାଗିଯିବ ସାଙ୍ଗେ ସାଙ୍ଗେ।
ଛୁଆବେଳୁ ଖାଇନଥିବ?
ଖାଇଥିବ।
ଆଚ୍ଛା।
ସେଗୁଡ଼ା ପୁଣି ଖାଇଲେ ମାନେ କଣ, ସାଙ୍ଗେ ସାଙ୍ଗେ ସେଟା ଫୁଟିଯିବ ଦେହରେ।
ହଁ, ଫୁଟିଯିବ ନା।
ଯଦି ନ ଖାଇଥିବ, ସେଟା ସବୁ ମିଳେଇଯିବ ତା ଦେହରେ।
ମାନେ ତମେ ଖାଇନ ଛୁଆବେଳୁ, ସେଇଥିପାଇଁ ତମର ମିଳେଇ ଯାଉଛି।
ଖାଇଛି ବୋଲି ଲାଗିଯାଉଛି ସାଙ୍ଗେ ସାଙ୍ଗେ।
ମୁଁ ତ ମୋଟା କହିନି, ମୁଁ ତ ମୋ ନିଜକୁ ମୋଟା କହିଲି। ତମେ ମତେ କହୁଛ ମୁଁ ଛୁଆବେଳୁ ଖାଇନି, ଆଉ ତମେ ଠିକ୍ ଜାଣିନଥିବ ମୁଁ ଖାଇଛି କି ନ ଖାଇଛି। ଏମିତି ମିଠା ଏଠି ଭଲ ଭଲ ମିଠା ଅଛି, ଦେଖିକି ଇଚ୍ଛା ହେଉଛି ଯେ, କିନ୍ତୁ ଜିମ୍ର ଯେଉଁ କଷ୍ଟଟା ମନେ ପଡ଼ିଯାଉଛି। ନାଇଁ, ଖାଇବିନି, ଖାଇବି ଏ ଲୋକଟା ଭଲ ଲୋକଟା ନୁହେଁ, ପୁଣି ଜିମ୍ରେ ଯାଇକି ଖଟେଇବେ ମୋତେ। ନିଜେ ଖାଇଦେଉଛନ୍ତି, ନିଜର କିଛି ହେଉନି, ମୁଁ ଟିକେ ଖାଇଲାଙ୍କୁ ମୁଁ ମୋଟି ହେଇଯାଉଛି। ଏ ଭେରାଇଟିଜ୍ ମିଠା। ଆଗରୁ ମିଠା ଖାଇବାକୁ ଇଚ୍ଛା ହେଉନଥିଲା, ଏଇ ଜିମ୍ ଗଲାଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହେଉଛି।
ମିଳିଦାନା ଟିକେ।
ମୋଠୁ କିଛି ପଳେଇବନି, ମୁଁ ସବୁ ଖାଇଦେବି, କିନ୍ତୁ ଖାଇବିନି, କଷ୍ଟ କରିବାକୁ ପଡ଼ିବ ମୋତେ।
ବହୁତ ପେଟଟା ଫୁଲ ହେଇଗଲା।
ହଁ।
ଫୁଲ ହେଇଗଲା।
ଫୁଲିଗଲା, ସେତିକି ଖାଅ।
ଯାଅ।
ଚାଲ ଯିବା ଘରକୁ, ଏଠି ମିଠା ବାସ୍ନାରେ ମୋଟା ହେଇଯିବି ନହେଲେ। ଖାଇବାକୁ ଇଚ୍ଛା ହେଉଛି, ଚାଲ।
ପଳେଇ।
ତମେ ସିନା ପ୍ଲେଟ୍ଟା ଥୋଇଲେ ଯିବା, ତମେ ତ ପ୍ଲେଟ୍ଟା ଥୋଉନ, ଧରିକି ଖାଉଛ, ବୁଲୁଛ, ଆଉ ଯିବା କ'ଣ କହୁଛ? ସେତିକି ଖାଅ, ଚାଲ।